ବାଲିଗୁଡ଼ା ପୁଲିସ ପାଇଁ ବଡ଼ ସଫଳତା, ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ। କନ୍ଧମାଳ ଅଧୀନସ୍ଥ ବାଲିଗୁଡ଼ା ବ୍ଲକଠାରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଭଳି ପରିସ୍ଥିତିରେ ବାଲିଗୁଡ଼ା ଥାନା ଅଧୀନସ୍ଥ ମୁସୁକୁଲି ଅଞ୍ଚଳରେ ଚୋରା ଚାଲାଣ ପାଇଁ ଗଞ୍ଜେଇ ବେଆଇନ ଭାବେ ଗଚ୍ଛିତ ଥିବା ଥାନା ଅଧିକାରୀ ସୁନାନ୍ତି କୁମାର ସାହୁ ସୂଚନା ପାଇଥିଲେ। ତତ୍ପରେ ସ୍ୱତନ୍ତ୍ର ପୁଲିସ ବାହିନୀ ମୁସୁକୁଲି ଅଞ୍ଚଳ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 15 କ୍ୱିଣ୍ଟାଲ 4 କେଜି 100 ଗ୍ରାମ ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ଚାରିଜଣ ମାଫିଆ ଫେରାର ହୋଇଯାଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 84/2024ରେ ମାମଲା ରୁଜୁ କରି ମାଫିଆଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ରାହୁଲ ଗୋଏଲ ସୂଚନା ଦେଇଛନ୍ତି।
ଲୋକସଭା ନିର୍ବାଚନ ଆଉ ଓଡ଼ିଶା ବିଧାନସଭା ନିର୍ବାଚନ 2024କୁ ମନେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସ ଅନୁସାରେ ବାଲିଗୁଡ଼ା ସବ୍ ଡିଭିଜନ ଏନ୍ଡିପିଏସ୍ ଏନଫୋର୍ସମେଣ୍ଟ ବହୁତ ଜୋରସୋରରେ ଚଲାଇଛି। ଗତକାଲି ବାଲିଗୁଡ଼ା ଥାନା ଅନ୍ତର୍ଗତ ମୁସ୍କୁଲି ଏରିଆରେ ଆଇସିଙ୍କ ଟିମ୍ 1500 କିଲୋ ଗଞ୍ଜେଇ ସିଜ୍ କରିଥିଲା, ଯାହାର ମାର୍କେଟ ମୂଲ୍ୟ ହେଉଛି ଦେଢ଼ କୋଟି ଟଙ୍କା। ତା ସହିତ ଦୁଇଟା ଏସ୍ବିବିଏଲ୍ ଗନ୍ସ ବି ସିଜ୍ ହେଇଛି, ଯାହାକି ଆମେ ଜେନେରାଲ ଭାଷାରେ କହୁ ଦେଶୀ ବନ୍ଧୁକ, ସେଇଟା ବି ସିଜ୍ ହେଇଛି। ଟୋଟାଲ ଏବେ ପର୍ଯ୍ୟନ୍ତ ଚାରି ଜଣ ଆକ୍ୟୁଜ୍ ଅଛନ୍ତି, ଯାହା ଆମକୁ ଜଣାପଡ଼ିଛି। ବାଲିଗୁଡ଼ା ଥାନା ତାଙ୍କୁ ଖୋଜିବା ପାଇଁ ପୂର୍ଣ୍ଣ ଚେଷ୍ଟା କରୁଛି।
କନ୍ଧମାଳରୁ ସୁଧୀର ଦିଗାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।